ନବୀନ ବାବୁ ହେଉଛନ୍ତି ଆମ ଦଳର ନେତା। ଦଳର ନେତା ନିଶ୍ଚିତ ଭାବରେ ପଚାରିବେ ଯେ ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି, ଏଥିରେ ଅସ୍ୱାଭାବିକତା କ'ଣ ରହିଲା? ସିଏ ସମସ୍ତଙ୍କ ସାମ୍ନାରେ ପଚାରିଲେ, ଦଳର ନେତାଙ୍କର ସେ ଅଧିକାର ରହିଛି ଏବଂ ସେ ତାଗିଦ ବି କରିପାରିବେ। ବୈଠକ ଯେତେବେଳେ ବିଧାୟକ ଦଳ ବୈଠକ ବସେ, ସେଠି ରଣନୀତି ପ୍ରସ୍ତୁତ କରାଯାଏ। ନିର୍ବାଚନ ବିଧାନସଭା ଅଧିବେଶନର କ'ଣ କରାଯିବ, କେମିତି କରାଯିବ, ସେ ବିଷୟରେ ବିଧାୟକମାନଙ୍କ ସହିତ ଆଲୋଚନା କରାଯାଏ। ତେଣୁ ସେ କନସର୍ନ ଅଛନ୍ତି।
ତାଗିଦ କରିବା ଏବଂ ବିଜେପି ମୁହାଁ ହବା ଏମିତି ଗୋଟେ କଥା ମଧ୍ୟ ସେ କହିଛନ୍ତି। ଇଏ ଭୟ ନା ଇଏ କ'ଣ? ଏସବୁ ଏକଥା କାହିଁକି ଉଠିଲା ନବୀନ
ଆପଣମାନେ କ'ଣ ଶୁଣିଲେ ମୁଁ ଜାଣିନି, ମୁଁ ପୁରା ନବୀନ ବାବୁଙ୍କ ପଛରେ ଥିଲି। ବିଜେପି ମୁହାଁ କି କ'ଣ ସେ କଥା ଆଦୌ କହିନାହାନ୍ତି। ସେ କହିଲେ ନାଇଁ, ସେଭଳି କଥା ମୁଁ ତ ଶୁଣି ନାହିଁ।
ବିଜେପିରେ ଯୋଉ ସାମିଲ ହେବେ କି? ଆଜ୍ଞା,
ଆପଣମାନେ ଯଦି କ'ଣ ଶୁଣିଥିବେ ମୁଁ ଜାଣିନି।
ଭିଡିଓ କହୁଛି, ଭିଡିଓ ଅଡିଓ ଉଭୟ ରହିଛି।
ନା, ଯାହା ସେ କହିଲେ ଯେ ଆପଣ କାହିଁକି ଆସିନଥିଲେ, ଇଏ କହିଲେ ମୁଁ ଅସୁସ୍ଥ ଥିଲି। ସିଏ କେବଳ ଆସିନଥିଲେ, ଆହୁରି 2-3 ଜଣ ବିଧାୟକ ମଧ୍ୟ ଆସିନଥିଲେ।
ନବୀନଙ୍କ ପାର୍ଟିରେ ବିଜେପି କଥାଟି ମଧ୍ୟ ଶୁଭିବାକୁ ମିଳିଛି।
ମୁଁ ଶୁଣିନି, ଆପଣମାନେ କ'ଣ ଶୁଣିଥିବେ, କିନ୍ତୁ ସେ ସମ୍ପର୍କରେ ସେ କିଛି କହିନାହାନ୍ତି। ସେ ଯାହା କହିଲେ, ଜଣେ ବିରୋଧୀ ଦଳର ନେତା ବା ଯିଏ ଦଳର ଯିଏ ନେତା, ସେ ତାଙ୍କର ବିଧାୟକମାନଙ୍କୁ ସେ କହିବା ସ୍ୱାଭାବିକ ଏବଂ ସେ କହୁଛନ୍ତି, ସେଥିରେ ଆପଣମାନେ ଖୁସି ହେବା କଥା। ୟାକୁ ନେଇକରି ଗୋଟେ ଆପଣମାନେ ଯେଭଳି ଭାବରେ ପ୍ରସାରଣ କରୁଛନ୍ତି, ମୋ
ଟୁ the line ଯାହା ଅଡିଓ କହୁଛି, ଆ ବିଜେପି ମୁଭ୍ କର ରହେ ହୋ, ଏମିତି କିଛି ଲାଇନ୍ କହିଛି ଆଜ୍ଞା।
ମତରେ ମୁଁ ଏମିତି କିଛି ସେ କହିବା ମୁଁ ଶୁଣି ନାହିଁ। ମୁଁ କେବଳ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣ ଶାସକ ଦଳର ବିଧାୟକ ଦଳ ଯେଉଁ ବୈଠକ ବସିଥିଲା, ଯେଉଁମାନେ ଆସିନଥିଲେ ତାଙ୍କ ସମ୍ପର୍କରେ କିଛି ନ୍ୟୁଜ୍ ପ୍ରସାରଣ କଲେଣି ଏପର୍ଯ୍ୟନ୍ତ?
ଅଡିଓ ଭିଡିଓ ଉଭୟ ରହିଛି।
କିଏ କାହିଁକି ଆସିନଥିଲେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେଣି, ତାଙ୍କ ଦଳର ନେତାଙ୍କୁ? ତେଣୁ ଆପଣଙ୍କୁ ଗଣମାଧ୍ୟମରେ ମୁଁ ବହୁତ ବର୍ଷ କାମ କରିଛି, ଗଣମାଧ୍ୟମର ପ୍ରଥମ କର୍ତ୍ତବ୍ୟ ହେଲା ଶାସକ ଦଳକୁ ପ୍ରଶ୍ନ ପଚାରିବା। ଆପଣମାନେ ଠିକ୍ ଓଲଟା କାମ କରୁଛନ୍ତି।
ସାର୍, ଇଏ କଥା ଉଠୁଛି, ଆମେ ଶାସକ ଦଳ କ'ଣ କରୁଛି କଥା ଉଠୁନି। ଆପଣଙ୍କ ଦଳର ନେତା ଯେତେବେଳେ ଜଣେ ବିଧାୟକଙ୍କୁ ତାଗିଦ କରୁଛନ୍ତି, ଆପ୍ ବିଜେପି ମୁଭ୍ କରେ, ଇଏ ଲାଇନଟା କହୁଛନ୍ତି ସେ।
ନାଇଁ, ଏଭଳି ଲାଇନ୍ ମୁଁ ଶୁଣି ନାହିଁ, ମୁଁ ପଛରେ ଥିଲି। ମୁଁ କେବଳ ଏତିକି ଶୁଣିଲି ଯେ ସେ ତାକୁ ତାଗିଦ କରିଛନ୍ତି। ତାଗିଦ କରିବା କଥାଟା ନିଶ୍ଚିତ ଭାବରେ କରିବା କଥା।
ଆପଣଙ୍କ ଦଳର ନେତା କ'ଣ ବର୍ତ୍ତମାନ ବିଜେପି ମୁହାଁ କି?
କୌଣସି ନେତା ବିଜେପି ମାନନ୍ତି, ଏଇଟା ଆପଣମାନଙ୍କର କଳ୍ପନା। ଏଭଳି କାହାଣୀ ଗଣମାଧ୍ୟମ ତିଆରି କରୁଛି।
ସିଟିଂ ଏମଏଲଏ ସିନା ଯାଇପାରିବେନି ଆଜ୍ଞା।
ଏମ୍ଏଲ୍ଏ ମାନେ ଯଦି ଗୋଟେ ଜାଗାରେ ବସିଲେ, କେଉଁ ବାହାଘର ଭୋଜି ଖାଇବାକୁ ଗଲେ, ତାକୁ ଯଦି ଗଣମାଧ୍ୟମ ମେଳି ବୋଲି କହିବ, ୟା ଏଭଳିଆ ମୁଁ ଗଣମାଧ୍ୟମରେ ଏତେ ବର୍ଷ କାମ କଲା ଭିତରେ ମୁଁ ଏ କଥା କହୁନାହିଁ।
ଆଜ୍ଞା, ଭିଡିଓ ପ୍ରସାରଣ ହେଲା ସନା ମହାକୁଡୁ ମୋହନ ମାଝୀଙ୍କ ଆଜ୍ଞା।
ମୁଁ ଆପଣଙ୍କର ବହୁତ କଥା ମୁଁ ଗଣମାଧ୍ୟମରେ ଦେଖୁଛି ଯେ ଯେତେବେଳେ ଗୋଟେ ଏମ୍ଏଲ୍ଏ ମାନେ କେଉଁଠି ବସୁଛନ୍ତି, ଭୋଜି କରୁଛନ୍ତି କି କେଉଁ ବାହାଘର ଭୋଜିକୁ ଯାଉଛନ୍ତି, ତାକୁ ମଧ୍ୟ ଗଣମାଧ୍ୟମ ଦେଖୁଛି ମେଳି। ମୁଁ ଏଭଳି ଗଣମାଧ୍ୟମର ଏଭଳି ନାରେସନ୍ସ କେବେ ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି।
ପଲିଟିକାଲ ଲୋକ କିଛି ତ ଚର୍ଚ୍ଚା ହବ ନା ଯେତେବେଳେ ଏକାଠି ହେବେ, କିନ୍ତୁ ଯେତେବେଳେ ଆଜ୍ଞା
ନାଇଁ, ଚର୍ଚ୍ଚା କରନ୍ତୁ ଆପଣ। ଏକାଠିକୁ ମେଳି କାହିଁ କହୁଛନ୍ତି? ଏକାଠି ହେବା କଥା, ଏକାଠି ବା ବିଜେପି ଦଳର ବିଧାୟକମାନେ ଏକାଠି ହେଉନାହାନ୍ତି, ତାକୁ ତ ଆପଣ କାହିଁ ମେଳି କହୁନାହାନ୍ତି? ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜେପି ଦଳରେ ବିଜେପି କେହି ମେଳି କରୁନାହାନ୍ତି, ବସୁଛନ୍ତି, କଥା ହେଉଛନ୍ତି।
ଆପଣ ମେଳି ତାହେଲେ କାହିଁ କରୁଛନ୍ତି ସାର୍? ଅଲଗା ଅଲଗା କାହିଁ ଅଲଗା ରହୁଛନ୍ତି?
ଅଲଗା ଅଲଗା ବିଜେପି ଦଳର ବିଧାୟକମାନେ 5 ଜଣ ଲୋକ ଏକାଠି ହେଇକି କଥା ହେଇପାରିବେନି, ବାହାଘର ଭୋଜି ଯାଇକି କଥା ହେଇପାରିବେନି? ଆପଣମାନେ ଯେଉଁଭଳି ଭାବରେ ତାକୁ ଚିତ୍ରଣ କରୁଛନ୍ତି ତାହା ହିଁ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଓଡ଼ିଶା ଗଣମାଧ୍ୟମର ଏ ପ୍ରକାର ଡିଟୋରିଏସନ୍।
ଆପଣଙ୍କ ଦଳର ମୁଖିଆ ପା ପଚାରୁଛନ୍ତି ଆପଣ କାହିଁକି ମେଳି କରୁଛନ୍ତି ବୋଲି।
ଆମର ନେତା କାହାକୁ ପଚାରି ନାହାନ୍ତି। ଆପଣ ତାକୁ ସେଇ କାହାଣୀ ମଧ୍ୟ ଗଣମାଧ୍ୟମ ଚଳାଉଛି,
ଇଏ ଗଣମାଧ୍ୟମର ହିଁ ଭୁଲ କହୁଛନ୍ତି ଆପଣ ଆଜ୍ଞା।
ଗଣମାଧ୍ୟମ କାହାଣୀ ଚଳାଉଛି, ସମ୍ପୂର୍ଣ୍ଣ କାହାଣୀ ଚଳାଉଛି।
ଆଜି ଯୋଉ ଭିଡିଓ ଅଡିଓ ଉଭୟ ଆଜ୍ଞା ସାର୍, ଆଜି ଯୋଉ ଭିଡିଓ ଅଡିଓ ଆମେ ଦେଖୁଛୁ ନବୀନ ବାବୁଙ୍କର, ସେଥିରେ ତ ସ୍ପଷ୍ଟ
ଆପଣମାନେ ଟିଆରପି ପାଇଁ ଏଭଳି କାହାଣୀ ଚଳାଉଛନ୍ତି। ଭିଡ଼ିଓ ଅଡ଼ିଓ ଆପଣ ଦେଖିଛନ୍ତି, ମୁଁ ମଧ୍ୟ ପଛରେ ଥିଲି। ସ୍ପଷ୍ଟ ଭାବରେ ସେ ପଚାରିଲେ କାହିଁକି ଆସିନାହାନ୍ତି, ଏଥିରେ ଅସୁବିଧା କ'ଣ ରହିଲା? ସ୍ୱାଭାବିକ ଭାବରେ ସେ କହିଛନ୍ତି। ଏ ସ୍ୱାଭାବିକ ଘଟଣାକୁ ଆପଣ ଅସ୍ୱାଭାବିକ ଭାବରେ ଦର୍ଶାଉଛନ୍ତି। ଧନ୍ୟବାଦ।
ହୁଏତ ଆପଣ ଶୁଣି ନଥିବେ ସାର୍, ଆମେ କ'ଣ ଅଡିଓ
ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଣିଛି, ମୁଁ ଯାହା ଶୁଣିଛି ମୁଁ ସେୟା କହୁଛି। ଆପଣମାନେ କ'ଣ ଶୁଣିଲେ ତାକୁ ନେଇକି ଆପଣମାନେ କହିପାରିବେ। ମୁଁ ଯାହା ଶୁଣିଲି ଯେ ଏ କଥାରେ କୌଣସି ବାସ୍ତବତା ନାହିଁ। ଆପଣ ସିଏ ପଚାରିଲେ ଯେ ଆପଣ କାହିଁକି ଆସିଲେନି, ତାଙ୍କୁ ତାଗିଦ କଲେ।
ସନା ମହାକୁଡୁ ମୁଖ୍ୟମନ୍ତ୍ରୀ ଆଜ୍ଞା,
ସିଏ ସନାତନ ମହାକୁଡ଼ ଜଣେ ବରିଷ୍ଠ ବିଧାୟକ, ତାଙ୍କର ଅନୁପସ୍ଥିତି, ନବୀନ ବାବୁ ଯେତେବେଳେ ଦଳର ନେତା, ଅନୁପସ୍ଥିତି ବିଷୟରେ ସେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ବିଷୟରେ ପଚାରିବେନି?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେକ୍ ଖୁଆଉଛନ୍ତି, ଏ ଦୃଶ୍ୟ ହୁଏତ ଆପଣ ବି ଦେଖିଥିବେ ଆଜ୍ଞା।
ହଁ, ଦେଖିଥିବେ, ସେଥିରେ ଅସୁବିଧା କ'ଣ ରହିଲା? ଆମେ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଯେତେବେଳେ ତାଙ୍କ ସହିତ ସୌଜନ୍ୟ ସାକ୍ଷାତ କରୁଛୁ, ତାଙ୍କ ସହିତ ହାତ ମିଳେଇକି ହସିକି ଆମେ କଥା ହଉନୁ କି?
କଥା ନବୀନ ବାବୁ ଦେଖିକି କିଛି।
ତାମାନେ କ'ଣ ସବୁ ଯାଇକି ବିଜେପିରେ ମିଶିଗଲେ? ଏଭଳି ନେରେସନ୍ ଦୟାକରିକି ଆପଣମାନେ ଦବା ବନ୍ଦ କରନ୍ତୁ।